ମୋଦିଙ୍କ ଶପଥ ଉତ୍ସବରେ ସାମିଲ ହେବା ଲାଗି ଦେଶ ବିଦେଶରୁ ଆସି ପହଞ୍ଚିଛନ୍ତି ନିମନ୍ତ୍ରିତ ଅତିଥି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୋଇଜୁ ଆସି ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଭାରତରେ ପହଞ୍ଚିବା ପରେ ମୋଇଜୁଙ୍କୁ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ ଗୀତର ତାଳେ ତାଳେ ଭବ୍ୟ ସ୍ୱାଗତ କରାଯାଇଛି। ସେହିଭଳି ମରିସସ୍ ରାଷ୍ଟ୍ରପତି ପରଭିନ୍ଦ ଜଗନ୍ନାଥ ମଧ୍ୟ ଆସି ଭାରତରେ ପହଞ୍ଚିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ଓ ଭୁଟାନ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଶପଥ ଗ୍ରହଣ ଉତ୍ସବରେ 7 ପଡ଼ୋଶୀ ଏବଂ ଭାରତ ମହାସାଗର କ୍ଷେତ୍ର ଅନ୍ତର୍ଗତ ଦେଶର ଶୀର୍ଷ ନେତାଙ୍କ ସମେତ ପ୍ରାୟ 8000 ଅତିଥି ସାମିଲ ହେବେ। ଉତ୍ସବରେ ସେଣ୍ଟ୍ରାଲ ଭିସ୍ତା ଶ୍ରମିକ, ସଫେଇ କର୍ମଚାରୀ, ବନ୍ଦେ ଭାରତ ଟ୍ରେନ୍ କର୍ମଚାରୀମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଶପଥ ଉତ୍ସବରେ ସାମିଲ ହେବା ଲାଗି ଦେଶ ବିଦେଶରୁ ଆସି ପହଞ୍ଚିଛନ୍ତି ନିମନ୍ତ୍ରିତ ଅତିଥି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୋଇଜୁ ଆସି ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଭାରତରେ ପହଞ୍ଚିବା ପରେ ମୋଇଜୁଙ୍କୁ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ ଗୀତର ତାଳେ ତାଳେ ଭବ୍ୟ ସ୍ୱାଗତ କରାଯାଇଛି। ସେହିଭଳି ମରିସସ୍ ରାଷ୍ଟ୍ରପତି ପରଭିନ୍ଦ ଜଗନ୍ନାଥ ମଧ୍ୟ ଆସି ଭାରତରେ ପହଞ୍ଚିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ଓ ଭୁଟାନ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଶପଥ ଗ୍ରହଣ ଉତ୍ସବରେ 7 ପଡ଼ୋଶୀ ଏବଂ ଭାରତ ମହାସାଗର କ୍ଷେତ୍ର ଅନ୍ତର୍ଗତ ଦେଶର ଶୀର୍ଷ ନେତାଙ୍କ ସମେତ ପ୍ରାୟ 8000 ଅତିଥି ସାମିଲ ହେବେ। ଉତ୍ସବରେ ସେଣ୍ଟ୍ରାଲ ଭିସ୍ତା ଶ୍ରମିକ, ସଫେଇ କର୍ମଚାରୀ, ବନ୍ଦେ ଭାରତ ଟ୍ରେନ୍ କର୍ମଚାରୀମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।